ମଦ ନିଶାରେ ନିଜ ବେକ ନିଜେ କାଟିଦେଲେ ଯୁବକ। ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର 35 ବର୍ଷୀୟ କାର୍ତ୍ତିକ ନାୟକ। ଗତକାଲି ନିଜ କାମରୁ ଫେରିବା ପରେ ନିଜ ସାଙ୍ଗମାନଙ୍କ ସହିତ ବାର୍ରେ ଯାଇ ମଦ ପିଇଥିଲେ। ପରେ ନିଶା ଅବସ୍ଥାରେ ଘରକୁ ଫେରିବା ପରେ ନିଜ ଝିଅକୁ ମାରପିଟ କରିଥିଲେ। ପରେ ଯୁବକଙ୍କ ବାପା ବିରୋଧ କରି ଗାଳିଗୁଲଜ କରିବାରୁ ଯୁବକ ଜଣକ ନିଶା ଅବସ୍ଥାରେ ନିଜ ବେକ କାଟି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯୁବକ ଜଣକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ନାଁଟା ଭାଇ ତମର?
କାର୍ତ୍ତିକ ନାୟକ।
କ'ଣ ହେଇଥିଲା?
ଘରେ ଟିକେ ଝଗଡ଼ା, ମୋ ଝିଅକୁ ଟିକେ ମାରାପିଟା କରିଦେଲି। ବାପା ଆଇଲେ, ବାପା ଆସିକି ମୋତେ ଦୁନିଆ ଗାଳି ଗଲଜ କଲା। ସେଇ ମାତ୍ରାରେ ରାଗିକି ଟିକେ ଯାଇକି ଘରେ ଭିତରେ ପଶିକି ବ୍ଲେଡ଼ ନେଇ ଆସିକି ମାରିଦେଲି ବେକ।
ଆଉ କ'ଣ ପିଆ ପିଇ କରିଥିଲ?
ଆଜ୍ଞା ହଁ, ନିଶା ଟିକେ କରିଥିଲି।
ଆଚ୍ଛା।
ନିଶା ଟିକେ କରିଥିଲି, ମାନେ ମଦ ଟିକେ ପିଇଥିଲି।
ଆଚ୍ଛା।
ମଦ ପିଇବା ସେ ଟେନସନ୍ ଟିକେ ଲାଗିଲା, ଲାଗିକି ସେଇଟାରେ କଟାକଟି କରିଦେଲି ଆଉ।
ତାପରେ କିଛି ବୁଝିପାରିଲନି ନା?
ନାଇଁ, ତାପରେ ଆମ ଗାଁ ପିଲାମାନେ ସବୁ ଦୌଡ଼ି ଆଇଲେ, ଆସିକି ମୋତେ ମେଡ଼ିକାଲ ନେଇକି ଆସିବାରେ ଟିକେ ସୁରକ୍ଷିତ ଅଛି ଟିକେ।
ଆଚ୍ଛା।
ଏବେ ଠିକ୍ ଭଲ ଲାଗୁଛି ଏବେ।
ଟିକେ ଭଲ ଲାଗୁଛି?
ଆଜ୍ଞା।
ଡାକ୍ତରଖାନା ଦେଖେଇଲ?
ହଁ।
କ'ଣ ଆଉ ଏମିତି କରିବ ନା?
ନା, ଆଉ ଏମିତି କିଛି ନୁହେଁ। ଏଇ ନିଶା ତ ମୁଁ ଦେଖିଲି ଯେ ନିଶା ଖାଇବାକୁ ମାନେ ଦେହ ପ୍ରତି ବହୁତ କ୍ଷତିକାର ହେଉଛି। ଆଉ ମାନେ ନେକ୍ସଟ ଟାଇମ୍ କିଛି କରିବିନି ବୋଲି ସେଇଟା ଆଶା ରଖିବି।
ମାନେ କାଟି ଆଗରୁ କ'ଣ ମୁଣ୍ଡକୁ କିଛି ପଶିଲାନି?
ନାଇଁ, ସେତେବେଳେ ଟେନସନ୍ ଥିଲି, ବାପା ଗାଳି ଦେଲେ ନା ଟିକେ।
ଆଚ୍ଛା, ଯାହା ଭଗବାନ ଦୟାରୁ ଠିକ୍।
ଭଗବାନ ଦୟାରୁ ବଞ୍ଚି ଯାଇଛି ଆଜ୍ଞା। ମୁଁ କହିବା ପାଇଁ ଚାହୁଁଛି ଯେ ଭାଇମାନେ, ଯେଉଁ ଭାଇମାନେ ନିଶା ଦରକାର କରୁଛନ୍ତି, ସେମାନେ ବି ନ କରିବାଟା ଉଚିତ। କାହିଁକି ନିଜ ସଂସାର ଅଛି, ଦୁନିଆ ଅଛି, ସବୁ କିଛି ଅଛି। ମା ବାପାକୁ ଛୁଆ ପିଲା ସଂସାର ପିଲା ନେଇକି ଚାଲନ୍ତି, କିନ୍ତୁ ନିଶା ପାଣି ନ କରନ୍ତି।
ନିଶା ଖାଇଲା ପରେ କ'ଣ କିଛି ବୁଝି ହୁଏନି ନା?
ନାଇଁ, ମୁଁ ସେଦିନ କେବେ ଖାଏନି। ମୁଁ ହପ୍ତାରେ ମୁଁ କାମକୁ ଯାଇଥିଲି, କାମର ଶନିବାର ଦିନ ପେମେଣ୍ଟ ପାଇଲି। ପେମେଣ୍ଟ ପାଇବା ଦେଇକି ରବିବାର ଦିନ ସକାଳୁ ମୁଁ ଜଷ୍ଟ ଘରୁ ବାହାରିକି ଯାଇଛି, ଗୋଟେ ଜାଗାକୁ ଯାଇଥିଲି। ଯାଇକି ମୁଁ ସେଠୁ ଫେରିଲା ଟାଇମ୍ରେ ଦୁଇ ତିନି ଜଣ ଦେଖା ହେଇଗଲେ। କହିଲେ, "କାର୍ତ୍ତିକା, ଆଉ ଯିବା ଚାଲ।" ମୁଁ କୁଆଡ଼େ ଯିବା? କହିଲେ, "ଚାଲ ଯିବା, ଆସ, ଗୋଟେ ଜାଗାକୁ ଯିବା।" ଆଉ ମୁଁ କହିଲି, "ହଉ ଠିକ୍ ଚାଲ।" ଗଲାବେଳକୁ ସିଏ ନେଇକି ମୋତେ କାଉଣ୍ଟରରେ ବସେଇଲେ। ବାସ୍, ସେଇ କାଉଣ୍ଟରରେ ଯେଉଁ ପିଆ କମ୍ ଖାଏ, ମୁଁ ବିଶେଷ ଖାଏନି, କମ୍ ଖାଏ। ସେଦିନ ଖାଇବାକୁ ଖାଇ ଖାଇତେ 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 ଖାଇ ଦେଇ ଚାଲିଲି ଆଉ।
ତାପରେ ମୁଣ୍ଡରେ କିଛି?
ନାଇଁ, ତାପରେ ଘରକୁ ଆସିଛି। ଘରକୁ ଆଇଲା ବେଳକୁ ସେ ଆମ ବଡ଼ ଝିଅକୁ ମୁଁ ପିଟା ମାରା କରିଦେଲି। ସେ ଯେଉଁ ପିଟା ମାରା କରିଦେଲି, ମୋ ବାପା ଦେଖିନେଲେ। ଦେଖିନେଇ ମୋତେ ଆସିକି ଗାଳି କଲେ, ମାଡ଼ ବି ଦେଇଥିଲେ ମୋତେ। ଦବା ଦେଇକି ମୁଁ ଆଉ କିଛି ନ କହିକି ଘର ଭିତରକୁ ପଳେଇ ଯାଇ ଘର ଭିତରେ ବ୍ଲେଡ଼ ଦେଇକି କାଟି ଦେଇଛି।
ବେକ କାଟିଦେଲେ?